ମୁଁ ଡାଲିଆ ଦେବନାଥ। ମୁଁ ଶରତ କୁମାର ବାଗ, ଯିଏକି ରାଜଗାଙ୍ଗପୁରରେ ତହସିଲଦାର ଅଛନ୍, ତାଙ୍କର ଲିଗାଲ ୱାଇଫ୍। ମୁଁ 2006ରେ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା ମୋ ସାଙ୍ଗେ ତାଙ୍କର। ଆର୍ 2006 ପରରୁ ଆମେ ବଲାଙ୍ଗୀରରେ ରହିଲୁ। ବଲାଙ୍ଗୀରରେ ମାନେ 2-3 ମାସ ଗଲା ପରେ ସେ ମୁଁ ବହୁତ କିଛି ଜାଣିପାରିଲି ତାଙ୍କର ବିଷୟରେ। ବହୁତ ଝିଅମାନଙ୍କ ସାଙ୍ଗେ, ଲେଡ଼ିଜ୍ମାନଙ୍କ ସାଙ୍ଗେ ତାଙ୍କର ଲିଟିଗେସନ୍ ମୁଁ ଜାଣିପାରିଲି। ତାପରେ ଆମର ଲାଇଫ୍ରେ ବହୁତ ଗଣ୍ଡଗୋଳ ଷ୍ଟାର୍ଟ ହେଲା। ତାପରେ ଏମିତି ହେଇକରି ଆଜି ସୁଧରି ଯିବେ, କାଲି ସୁଧରି ଯିବେ ବୋଲିକରି ମୁଁ ତାଙ୍କୁ ଖାଲି ବାରମ୍ବାର ତାଙ୍କୁ ମୁଁ ବୁଝଉଥିଲି କି ଯାହା ବି ପ୍ରିଭିୟସ୍ ଲାଇଫ୍ରେ ଯାହା ବି କରିଛନ୍ତି, ସେସବୁ ଇଏ କରି କରି ଛୁଆ ହେଲାନି ଆମର, ଆପଣ ମାନେ ଭଲ ଭାବେ ସଂସାରଟା କେମିତି ଚାଲିବ ସେ ବ୍ୟବସ୍ଥା କରୁନ୍ ବୋଲିକରି। କିନ୍ତୁ ସେ ଦୀର୍ଘତା ମାନେ ସବୁ ମାନେ ଲିମିଟ୍ ତାଙ୍କର କ୍ରସ୍ କରିସାରିଲେ, ଟପି ସାରିଲେନି। ସବୁ ଯେଉଁ ଜାଗାରେ ବି ସେ ଯାଉଛନ୍ତି, ସବୁ ଜାଗାରେ ତାଙ୍କର ଲେଡ଼ିଜ୍ମାନଙ୍କ ସାଙ୍ଗେ, ତାଙ୍କର ଅଫିସ୍ ଷ୍ଟାଫ୍ ଲେଡ଼ିଜ୍ମାନଙ୍କ ସାଙ୍ଗେ, ବାହାରିଆ ଲେଡ଼ିଜ୍ମାନଙ୍କ ସାଙ୍ଗେ ତାଙ୍କର ଫିଜିକାଲ୍ ରିଲେସନ୍ ରହୁଛି, ତାଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ରହୁଛି। ସେ ମଧ୍ୟ 2015ରେ ମୁଁ ସେ ଇଏ ନେଇକରି ମୁଁ ଘର ଛାଡ଼ି ଦେଇଥିଲି। 2015ରେ ଯେତେବେଳେ ସେ ବଲାଙ୍ଗୀରରେ ଡେପୁଟି ମାନେ ଇଏ ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ସେ ଟାଇମ୍ରେ ବି ନ୍ୟୁଜ୍ ହେଇଥିଲା। ମୁଁ ଗୋଟେ ଲେଡ଼ିଜ୍ ଅଞ୍ଜଲି ନାଗ ସାଙ୍ଗେ ତାଙ୍କୁ ମୁଁ ଧରିଥିଲି। ଆପଣ ଜାଣିଥିବେ, ନ୍ୟୁଜ୍ରେ ବାହାରିଥିଲା 2020ରେ ସେପ୍ଟେମ୍ବର ମାସରେ ବା ଝାରସୁଗୁଡ଼ାରେ ମୁଁ ତାଙ୍କୁ ଅଞ୍ଜଲି ନାଗ ବୋଲିକରି ଲେଡ଼ିଜ୍ ସାଙ୍ଗେ ମୁଁ ରେଡ଼୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଥିଲି। ଗୋଟେ ରୁମ୍ରେ, ଗୋଟେ ପୁରା ଖରାପ କଣ୍ଡିସନରେ ମୁଁ ତାଙ୍କୁ ଧରିଥିଲି। ତାର ଭିଜୁଆଲ୍ ମାନେ ବି ଆପଣମାନେ ଜାଣିଥିବେ, ଯେହେତୁ ଆପଣ ମିଡ଼ିଆ ଭାଇମାନେ, ସେଠି ସବୁ ହାଇଲାଇଟ୍ ହେବା। ସେ ଆରେଷ୍ଟ ବି ହେଇଥିଲେ। ଆରେଷ୍ଟ ହେଲା ପରେ ମୋର ଯେହେତୁ ତିନିଟା ଝିଅ ଛୁଆ ଅଛି, ସେଥିପାଇଁ ସେ ମୋତେ ଯେତେବେଳେ ମାଫି ମାଗିଲେ, ଇଏ କଲେ, ମୁଁ ସୁଧରି ଯିବି, ଆଉ କିଛି କରିବିନି, ସେଇଟା ମୁଁ ଛୁଆମାନଙ୍କୁ ଦେଖିକରି ମୁଁ କେସ୍ଟାକୁ ସେ ବେଲ୍ ଇଏରେ ବାହାରିଲେ, କଣ୍ଡିସନାଲ୍ ବେଲ୍ରେ ବାହାରିଲେ। କଣ୍ଡିସନାଲ୍ ବେଲ୍ରେ ବାହାରିଲା ପରେ ବି ସେ ସୁଧରିବାର ନାମ ନାହିଁ, କିଛି ନାହିଁ। ସେ ପୁଣି ନା ମୋ ପାଖେ ସବୁ ପ୍ରୁଫ୍ ଅଛି, ମୋ ମୋବାଇଲରେ ସବୁ। ମୁଁ ଗୋଟେ ଗୋଟେ ପ୍ରୁଫ୍ ଆପଣଙ୍କୁ ସମସ୍ତଙ୍କୁ ଦେବି। ଗୋଟେ ଲଭଲି ବୋଲିକରି ବଡ଼ଗଡ଼ରେ ଯେତେବେଳେ ସେ ଥିଲେ ବିଡ଼ିଓ ହିସାବରେ, ଲଭଲି ବୋଲିକରି ଗୋଟେ ଝିଅଟେ ଆଉ ଗୋଟେ ଆସିଷ୍ଟାଣ୍ଟ ତହସିଲଦାର ତାଙ୍କର ଅଣ୍ଡରରେ କାମ କରୁଥିଲେ ଗୋଟେ, ତାଙ୍କର ସାଙ୍ଗେ ତାଙ୍କର ଫିଜିକାଲ୍ ରିଲେସନ୍ ଥିଲା, ତାଙ୍କର ସାଙ୍ଗେ ଇଏ ଥିଲା। ସେ ଅଡ଼ିଓ ମାନେ ବି ମୋର ପାଖେ ସବୁ ଅଛି, ଫଟୋଜ୍ ମାନେ ଅଛି, ଝିଅର ନେକେଡ଼ ଫଟୋ ମାନେ ଅଛି, ଯେଟାକି ମୁଁ ତାଙ୍କର ମୋବାଇଲରୁ ନେଇଥିଲି। ହେଲା, ସବୁ ଜିନିଷ ମୁଁ ନେଲା ପରେ ମୁଁ ତାଙ୍କ ସାଙ୍ଗେ 2017ରୁ ମୁଁ ଅଲଗା ହେଇଗଲି। ଅଲଗା ହେଲା ପରେ ବି କୋର୍ଟରୁ ଯେତେବେଳେ ମୁଁ ମେଣ୍ଟେନାନ୍ସ ଫାଇଲ୍ କଲି, ମେଣ୍ଟେନାନ୍ସ ମୋତେ ମିଳିଲା। ସେ ବାବଦରେ ବି ସେ ମୋତେ ମେଣ୍ଟେନାନ୍ସ କିଛି ଦେଲେନି, ଠିକ୍ ଅଛି। ତାରପରେ ବି ସେ ଲଭଲି ଝିଅଟା ଇଏ ହେଲା ପରେ ବି ଯେତେବେଳେ ଇନୁ ମାନେ ବୌଦ୍ଧରେ ବି ତାଙ୍କ ଲିଟିଗେସନ୍ ବାହାରିଲା, ବୌଦ୍ଧରୁ ତାରପରେ ତାଙ୍କୁ ଟ୍ରାନ୍ସଫର୍ କରାହେଲା ଇନୁ, ଏଜ୍ ଏ ତହସିଲଦାର ସେ ଜଏନ୍ କଲେ ରାଜଗାଙ୍ଗପୁରରେ। ରାଜଗାଙ୍ଗପୁରରେ ଯେତେବେଳେ ଜଏନ୍ କଲେ, ରାଜଗାଙ୍ଗପୁରରେ ବି ନାନା।